ହ୍ୟାଲୋ ଗାଇସ୍, ଓମ୍ ନମଃ ଶିବାୟ। ଆଉ ଆଜି ଚାଲୁନ୍ ଦେଖମା, ଆମର ପଡ଼ାରେ ଗୋଟେ ବିହା ହଉଛେ। ତ ବିହାର କିଛି ଝଲକ ଆପଣମାନଙ୍କୁ ମୁଁ ଦେଇଛେ, ଦେଖିବେ। ଆଉ ଆମର ପଡ଼ାର ପୁରା ଘର ଲାଗିକରି ସେ ସାମ୍ନା ଘରଟା, ସେ ଯେନ୍ ସାମ୍ନା ଘର ଯେନ୍ ଅଛି, ସେଇ ଘରେ ହିଁ ବିହା କରୁଛନ୍। ପୁରା ରିଲେସନ୍ ଏନ୍ତା ଠିକ୍ ଅଛି, ବାକି ପଡ଼ାର ବିହା ହେ, ଘରେ ଘରେ ସାମ୍ନା ସୁମ୍ନି। ତ ଭାବିଲି ଆପଣମାନଙ୍କୁ ମୁଇଁ ଟିକେ ଦେଖେଇ ଦେସି। ଆଉ ଦେଖୁନ୍, ଏଇଟା ଆମର୍ ଦୁଆରେ ହିଁ ବେଦି ବନେଇଛନ୍, ଜାଗା ନାଇଁନ ନା ସେମାନଙ୍କର। ତ ଆମର୍ ବାଟ ଦୁଆରେ ଏଇଟା ବେଦି କରିଛନ୍। ଆଉ ଡିଜେ ବାଜୁଛେ, ତ ମୁଇଁ ସାଉଣ୍ଡ କମ୍ କରିଦେଇଛେ, ନାଇଁ ତ କପିରାଇଟ୍ ପଲେଇ ଆଇବା, ଏଥିର୍ ଲାଗି। ତ ଏଇଟା ଛୁଆମାନେ ନାଚୁଛନ୍ ସେ ଡିଜେରେ, ସିଆଡ଼େ ଆଗକେ ବାଜୁଛେ ସେଟା। ଆଉ ଛୁଆମାନେ ମୁଇଁ ଭିଡ଼ିଓ ବନଉଛେ ବୋଲେ ଆଗକେ ଆସିକରି ନାଚୁଛନ୍, ଦେଖୁନ୍। ଆଉ ତାପରେ ଏଇଟା 6 ବଜେ ଟାଇମ୍ ଥିଲା। ଆଉ ଏଇଟା ବେଲବୁଡ଼ାକେ ସବୁ ଲୋକ୍ ଗଦା ହେଇକରି ଏଇଟା ମ୍ୟାଟ୍ ପକେଇ ଯାଉଛନ୍। ଆଉ ଏଇଟା ମ୍ୟାଟ୍ ପକାବେ ଆଜିକା, ଆଉ କାଲି ଛାଡ଼ିକରି ପରଦିନେ ବିହା ହେବା। ଆଉ ଆଜି ହଉଛି କାଣା କି ଶୁକ୍ରବାର, ଆଉ 11 ତାରିଖ ଆଉ 13 ତାରିଖ ବିହା ଅଛି। ତ ମୁଇଁ ଯଦି ବିହା ମାନେ ଭୁଜିରେ ଯିମି, ତ ଆପଣମାନକେ ବୁହାସେନ୍ର ବି ଫଟୋ ଦେଖାମି। ଠିକ୍ ଅଛି, ଦେଖୁନ୍ ଆପଣମାନେ କେନ୍ତା କେନ୍ତା କରି ମ୍ୟାଟ୍ ପକଉଛନ୍ ଯେ। ଆଉ ଇନ ନା ଇଟା ଆମର ସେ ନାନୀ ବୋହୂ ବନିଛେ, ଦେଖୁନ୍। ତାଙ୍କର ଘରେ ଲେଡ଼ିସ୍ ମାନଙ୍କର ଅସୁବିଧା ଆପଣମାନେ ଜାନିଛନ୍। ତ ସେ ପିଲା ବିହା ହେ, ତ ସେ ପିଲାର ବୋହୂର ଅସୁବିଧା ଟିକେ ହେଲା ବୋଲି ସେ ଏଇଟା ମୋର ଦେରେନ୍ ଯେନ୍ ମୋର୍ ନାନୀ, ସେଇଟା ବୋହୂ ବନିଛେ। ଆଉ କାମ ଚଲେଇ ଦେବାଟା ବଡ଼େ। ତ ଏଇଟା ଦେଖୁନ୍, ସେ ପଲ୍ଲା ବୁହିକରି ଏଇଟା ସେ ପିଲାକେ ଆନୁଛନ୍। ଆଉ ସେ ପିଲା ଦେଖୁନ୍ ଆସୁଛି ଏଇଟା। ତାକର୍ ନାନୀ ଏ, ପିଲାର ନାନୀ, ହ୍ୱାଇଟ୍ କଲର୍ର ଶାଢ଼ୀ ଯେନ୍ ପିନ୍ଧିଛନ୍, ନାନୀ ଏ ତାକର୍। ଆଉ ଦୁଇ ଭାଇ ବହେନ୍। ଆଉ ତାକର୍ ମା ସେ ଆଶା କାମ କରସନ୍। ଆଉ ଏଇଟା ଦେଖୁନ୍, ଚାଲିଛେ ମ୍ୟାଟ୍ ପକାର ନୀତି ନିୟମ। ଆଉ ଇନ ନା ସବୁ ଟୁକେଲ୍ ମାନେ ଗନ୍ସିସନ୍, ବୁହାସେନ୍ ମାନେ ଲାଷ୍ଟକେ ଉତରେ ଦେସନ୍, ଆଉ ଟୁକେଲ୍ ମାନେ ଇନ ନା ଚଢ଼ାସନ୍ ହଲ୍ଦି। ଇନେ ହେନ୍ତା ନିୟମ କାନୁନ୍ ଅଛି। ଦେଖୁନ୍, ଏଇଟା ବୋହୂ ବନିଛେ, ତ କୁଲେ ବସା ବୋଲିକି ତାହାକେ କହୁଛନ୍, ତ ଏଇଟା କୁଲେ ବସାବା। ଆଉ ସେ ପିଲା ଲାଜେଇ ହେଇଯାଉଛନ୍ ବସବାର୍ ଲାଗି, ବାକି ବସ୍ ବୋଲୁଛନ୍, ତ ଏଇଟା ବସବେ। ଆଉ ଦେଖୁନ୍, ସବୁ ଟୁକେଲ୍ ମାନେ ହିଁ ଅଛନ୍, ସମସ୍ତେ ଗନ୍ସା ଗନ୍ସି କରବେ। ଆଉ ସେ ଯେଉଁ ଦିନ ବିହା ହେଇକରି ଯିବେ, ଉତରାବାର୍ ପଡ଼ବା ହଲ୍ଦି, ସେଦିନ ଆମକୁ ମାନକେ କହିବେ ବୁହାସେନ୍ ମାନଙ୍କୁ ଉତର ବୋଲି। ତ ସେଦିନେ ବି ଭିଡ଼ିଓ ବନାମି, ଆପଣମାନେ ଦେଖିବେ। ଆଉ ଆଜି ଟୁକେଲ୍ ମାନେ କେନ୍ତା କେନ୍ତା କରି ମାନେ ଗନସୁଛନ୍ ଯେ ଆପଣମାନେ ଦେଖୁନ୍। ଟୁକେଲ୍ ମାନେ ପରେ ଗନସିସନ୍। ତ ଏଇଟା ଦେଖୁନ୍, ଗନସୁଛନ୍। ପହଲା ଏଇଟା ଟୁକେଲଟେ ଗନସୁଛନ୍। ଟିକେ ଟିକେ ଦେଖୁନ୍, ଏଇଟା 3 ନମ୍ବର, 7 ଜଣ ଗନସିବେ। ଆଉ ଟିକେ ଟିକେ ଯେତେ ଟୁକେଲ୍ ଗନସିଛନ୍, ସବୁ ଟୁକେଲ୍ର ଟିକେ ଟିକେ ଝଲକ ଦେଖେଇ ଦଉଛେ, ଆପଣମାନେ ଦେଖିବେ। ଆପଣମାନକେ ଯଦି ପସନ୍ଦ ଲାଗ୍ବା ତ ଲାଇକ୍ ଟିକେ କରିବେ। ସବୁ ଆମର ପଡ଼ାର ଟୁକେଲ୍ ମାନେ। ଏଇଟା ଆମର ବାଟ ଦୁଆରେ ହଉଛେ, ଡିଜେ ବାଜୁଛେ, ତ ଏନ୍ତା ଲାଗୁଛି କି ଆମର ଘରେ ବିହା ହଉଛେ। ବହୁତ ଖୁସି ଲାଗୁଥିଲା, ଦେଖବାର୍ ଲାଗି ଭଲ ଲାଗୁଥିଲା। ଆଉ ବହୁତ ଦିନ ପରେ ଏଇଟା କରୋନାର ପରେ ହସି ମଜାକ ଟିକେ ଚାଲିଛେ, ଡେଗ୍ ଡୁଗା ବାଜୁଛେ, ବଜାବୁଜି, ନହେଲେ ତ ସବୁ ଶୂନ୍ୟ ହେଇଯାଇଥିଲା। ଆଉ ଦେଖୁନ୍, ସବୁ ଗୋଟେ ଗୋଟେ କରି ଟୁକେଲ୍ ମାନେ ଏଇଟା ଗନ୍ସା ମଙ୍ଗଳା କରୁଛନ୍। ଆଉ 7 ଥର କରି ଆନବେ ଆରୁ ପିଲାକେ ଇନ ବସେଇ କରି ଗନସୁଥିବେ। ଏନ୍ତା ପରେ ଏମାନଙ୍କର ଜାତିର ନିୟମ ଏ। ଆଉ ଦେଖୁନ୍, ସବୁ ଠିଆ ହେଇକରି ଦେଖୁଛନ୍। ମୋର୍ ଶାଶ୍ ଘର ମାନେ ବି ବସିଛନ୍ ଆଉ ଦେଖୁଛନ୍। ଆଉ ଫେର୍ ନେବେ ପିଲାକେ ଆଉ ଫେର୍ ଆନବେ। ତ ସବୁ ଭିଡ଼ିଓ କରିଥିଲା ବେଲେ ବହୁତ ଲମ୍ବା ହେଇଯିବା, ହେଥିର୍ ଲାଗି କହିଦଉଛି ଖାଲି। ଆଉ ଥରେ ଆନବେ ତ ଆପଣମାନେ ଦେଖିବେ। ଆଉ ଦେଖୁନ୍, ଟୁକେଲ୍ ମାନେ ହିଁ ମଖଉଛନ୍ ହଲ୍ଦି ବି। ଆଉ ହଲ୍ଦି ମଖାମୁଖି ନିଜେ ନିଜେ ଫିର୍ ହଉଛନ୍, ଦେଖୁନ୍।
ସବକୁ ମଖାମଖି ହଉଛନ୍। ଦେଖୁନ୍, ସେ ନାନୀକେ କେନ୍ତା ମଖଉଛି ହଳଦୀ ଯେ। ଦେଖୁନ୍, ବିହା ବୁଇଟେ ହେଲେ ବହୁତ ବଢ଼ିଆ ଲାଗ୍ସି ନା, ମଜା ଲାଗ୍ସି। ଲୋକ୍ ବାକ୍ ବି ବେଶୀ ନା ଆସବାର୍ ତାଲି, କାଲି ସମସ୍ତେ ଆସିବେ ବୋଲି କହୁଥିଲେ। ତାଙ୍କର ଘର ରିଲେଟିଭ୍ ମାନେ ଆସିବେ କାଲି। ଆଉ ଲୋକ୍ ବାକ୍ ଅଧା ହେବେ ଆଉ ଗଂସା ଗଂସି ଆଉ ଭଲସେ କରିବେ। ଆଉ ଦେଖୁନ୍, ଏଇଟା ଫେର୍ ପାରେ ଆଣିଲେନ, ଫେର୍ ପାରେ ଆନବେ ଆଉ ଫେର୍ ପାରେ ସେହି ଟୁକେଲ୍ ମାନେ ଏକା ଗଂସିବେ। ସାତ ଥର ଆନବେ ଆଉ ଗଂସିବେ। ତ ମୁଇଁ ସବୁ ଭିଡ଼ିଓ ନାଇଁ କରିନ। ଦେଖୁନ୍, ଏଇଟା ବୋହି କରି ନେଇଯିବେ ଆଉ ଫେର୍ ସେ ପିଲାକେ ଆନବେ। ତ ଏଇଟା ନେଲେ ଦେଖୁନ୍, ଘରକେ ଢୁକେଇ ଦେବେ, ଘରକେ ଢୁକେଇ ଦେବେ ଆଉ ତାପରେ ଫେର୍ ଆନବେ। ଦେଖୁନ୍, ଦୀପ ମାନେ ସବୁ ଜଲୁଛେ। ଆମର୍ ପିଢ଼ାରେ ବି ସମସ୍ତେ ବସିଛନ୍। ଛୁଆମାନେ ବି ମଜା କରୁଛନ୍, ଖେଲୁଛନ୍, ନାଚୁଛନ୍, ଡିଜେ ବାଜୁଛେ। ଆର୍ କ୍ୟା। ଦେଖୁନ୍, ଏଇଟା ଫେର୍ ଆନଲେ, ଫେର୍ ଆନବେ ଆଉ ଫେର୍ ଗଂସିବେ। ଇହାଦେ ଅଲଗା ଟୁକେଲ୍ ମାନେ ଅଧା ମିଶିକରି ଗଂସିବେ। ସେତେବେଲେ ଯେନ୍ 7 ଜଣ ଗଂସିଥିଲେ, ଫେର୍ ଦୁଇ ଚାରି ଜଣ ଅଲଗାଟା ମିଶିବେ ଆଉ ଗଂସିବେ। ଇହାଦେ ପୁଚି ବି ଗଂସିଛେ ମୋର୍ ଝିଆରୀ, ଆପଣମାନେ ଦେଖିବେ। ଦେଖୁନ୍, ଦେଖୁନ୍, ଇହାଦେ ଫେର୍ ଗଂସା ଗଂସି ଚାଲିଲା। ଯେ ନାନୀ ଖାଲି ହଳଦୀ ମଖାବାରେ ବ୍ୟସ୍ତ ହେଇଯାଇଛି ସେଠି, ମାନେ ନାଇଁ ମାଖ ବେଲେ ବି ଜବରଦସ୍ତି ସେ ମଖେଇ ଦଉଛେ। ଆଉ ଦେଖୁନ୍, ଏଇଟା ମୋର୍ ଝିଆରୀ ବି ଗଂସୁଛେ। ନାଇଁ ଗଂସେ ବୋଲୁଥିଲା, ଜବରଦସ୍ତି ତାହାକେ ଗଂସୁ ଗଂସୁ ବୋଲିଛନ୍ ବେଲେ ସେ ଗଂସୁଛେ। ଇନେ ଗୋଟେ ନିୟମ ଦେଖୁନ୍, ଟୁକେଲ୍ ମାନେ ଗଂସୁଛନ୍। ଟୁକେଲ୍ ମାନେ ନାଇଁ ଗଂସିବାର କଥା, ବାକି ଇନ ଟୁକେଲ୍ ମାନେ କୁ ଗଂସେଇ କରୁଛନ୍। ଏଇଟା ତ ବୁହାସେନ୍ ମାନଙ୍କର କାମ ଏ, ବାକି ଟୁକେଲ୍ ମାନଙ୍କୁ କରଉଛନ୍। ଇନ ଯାହାର ବି ବିହା ହଉଛେ, ସେ ଏନ୍ତା ହିଁ କରସନ୍। ଆଉ ଦେଖୁନ୍, ମତେ ବି ଏଇଟା ହଳଦୀ ଲଗେଇଦେଲେ। ଠିକ୍ ଅଛି, ରଖୁଛନ୍, ଦେଖା ଅଲଗା ଭିଡ଼ିଓ।